ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ କ୍ଲାସ୍ 9 ଜିଓମେଟ୍ରି ବୁକ୍ର ଯେଉଁ ଏକ୍ସରସାଇଜ୍ ଅଛି 7A ବା ଅନୁଶୀଳନୀ 7A ତାର 4 ନମ୍ବର ପାଖରୁ କରିବା। ତ ଏଇଟା ମେନଲି ତ୍ରିକୋଣମିତି ଚାପ୍ଟର ଭିତରେ ଆସୁଛି। ତ ଯେଉଁ 1ରୁ 3 ନମ୍ବର ଯାଏଁ କ୍ୱେଶ୍ଚେନ୍ ମୁଁ ଆଉ ଗୋଟେ ଭିଡ଼ିଓରେ କରିଛି, ସେ ଭିଡ଼ିଓର ଯେଉଁ ତାର ଲିଙ୍କ୍ ଏଠି ଗୋଟେ I button ଆସିବ, ତୁମେ କ୍ଲିକ୍ କଲେ ତୁମେ ସେଇ ଭିଡ଼ିଓକୁ ଯାଇପାରିବ, ତାପରେ ଏଇ ଭିଡ଼ିଓକୁ ଆସିକି ଦେଖିପାରିବ। ଯଦି ତୁମେ 1ରୁ 3 ଦେଖିନ ତ ସେଇ ଭିଡ଼ିଓ ଫାର୍ଷ୍ଟ ଦେଖ, ତାପରେ ଏଇ ଭିଡ଼ିଓ ଦେଖିବ। ଆଉ ଯଦି ତୁମେମାନେ ତ୍ରିକୋଣମିତି ବିଷୟରେ କମ୍ପ୍ଲିଟଲି ବୁଝିବାକୁ ଚାହୁଁଛ ତ ତାର ମୁଁ ଦୁଇଟି ଭିଡ଼ିଓ ଦୁଇଟି ପାର୍ଟରେ ବନେଇଛି, ଆଉ ତାର ଯେଉଁ ଲିଙ୍କ୍ ଅଛି ମୁଁ ସେଠି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍କୁ କେମିତି ଯିବ, ମୋ ଭିଡ଼ିଓ ତଳେ ଯେଉଁ ନାମ ଲେଖା ହେଇଛି, ମୋ ଭିଡ଼ିଓର ନାଁ ଅଛି, ତାକୁ କ୍ଲିକ୍ କରିବ। କ୍ଲିକ୍ କଲେ ତା ଡେସ୍କ୍ରିପସନ୍ ଖୋଲିବ, ଆଉ ଡେସ୍କ୍ରିପସନ୍ରେ ଦୁଇଟି ଲିଙ୍କ୍ ଅଛି, ପାର୍ଟ 1 ଆଉ ପାର୍ଟ 2 ତ୍ରିକୋଣମିତିର କ୍ଲାସ୍ 9 ପିଲାଙ୍କ ପାଇଁ। ତ ସେଠି କ୍ଲିକ୍ କରିକି ତୁମେ ତ୍ରିକୋଣମିତି ବିଷୟରେ ପୁରା ଡିଟେଲରେ ମୁଁ ବହୁତ କ୍ଲିୟରଲି ଭାବରେ ବୁଝେଇଛି, ତୁମେ ସେ ଭିଡ଼ିଓକୁ ଦେଖିପାରିବ। ସେଇ ଦୁଇଟା ଭିଡ଼ିଓ ଆଉ ଯେଉଁ ଅନୁଶୀଳନୀ 7A ର 1ରୁ 3 ପର୍ଯ୍ୟନ୍ତ ଅଛି ସେଇ ଭିଡ଼ିଓ, ଏତିକି ଭିଡ଼ିଓ ଦେଖି ସାରିଲା ପରେ ଏଇ ଭିଡ଼ିଓକୁ ଦେଖିଲେ ତୁମମାନଙ୍କ ପାଇଁ ବେଶୀ ଲାଭଦାୟକ ହେବ। ତ ଏବେ ଆମେ 4 ନମ୍ବର ପାଖରୁ ଷ୍ଟାର୍ଟ କରିବା। ତ 7A ର 4 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି cosec theta √2 ହୁଏ ତାହେଲେ ଅନ୍ୟ 5 ଗୋଟି ର ଭ୍ୟାଲୁ ବାହାର କର। ଆମକୁ କ'ଣ କ'ଣ ବାହାର କରିବାର ଅଛି? Sin theta, cos theta, tan theta, cot theta ଆଉ sec theta। ଠିକ ଅଛି, ଆମେ ଦୁଇଟି ଉପାୟରେ ବାହାର କରିପାରିବା। ମୁଁ ପ୍ରଥମଟି ସୂତ୍ର ଉପାୟ, ଆଉ ଗୋଟେ ହେଉଛି ଆମେ ତ୍ରିଭୁଜ ଅଙ୍କନ କରିକି କେମିତି ବାହାର କରିବା। ତ ମୁଁ ଏବେ ସୂତ୍ର ଉପାୟରେ ପ୍ରଥମ କହୁଛି। ତ ଆମେ ଜାଣିଛେ sin theta equal to 1 by cosec theta, right? ତାହେଲେ ଇଏ ହେଇଯିବ 1 by √2। Cos theta କେତେ ହେବ? ଆମେ ଜାଣିଛେ sin square theta plus cos square theta equal to 1। ତାହେଲେ cos theta କେତେ ହେବ? 1 minus sin square theta ର square root, right? ତାହେଲେ ଇଏ କେତେ ହେବ? 1 minus sin theta କେତେ? 1 by √2, ତାହେଲେ 1 by √2 ର square ର square root, ତାହେଲେ କେତେ ଆସିବ? 1 minus 1 by 2 ର square root, ତାହେଲେ 1 by square root of 2, right? Now 2 minus 1 is 1, 1 by, ଠିକ ଅଛି। ଏବେ କ'ଣ ଆସିବ? Tan theta। Tan theta ଆମେ କ'ଣ ଜାଣିଛେ? Sin theta by cos theta। Sin theta is 1 by √2 divided by 1 by √2, କେତେ ଆସିବ? 1। Cot theta କ'ଣ ହେବ? 1 by tan theta, ତାହେଲେ ଇଏ ହେବ 1। Sec theta is 1 by cos theta, cos theta ହେଉଛି 1 by √2, ତାହେଲେ 1 by 1 by √2 is √2। ଏବେ ଆମେ ସେମ୍ କ୍ୱେଶ୍ଚେନ୍କୁ ସେକେଣ୍ଡ ମେଥଡ଼ରେ ବାହାର କରିବା। ଠିକ ଅଛି, କହିଛି cosec theta ହେଉଛି √2। ଠିକ ଅଛି, ତାହେଲେ sin theta ଆମେ ଜାଣିଗଲେ ହେବ 1 by √2। Sin theta ଆମେ କ'ଣ ଜାଣିଛେ? P by h, ତାହେଲେ p is 1, h is √2, b କେତେ ହେବ? H square minus p square square root, right? B, ତାହେଲେ h square କେତେ? 2 minus 1 ର square root, 2 minus 1 ର square root ହେବ 1। Sin theta ଆମେ ଜାଣିଛେ, cos theta କ'ଣ? B by h, b କେତେ? 1, h କେତେ? √2, 1 by √2। ତାପରେ କ'ଣ ଆସିବ? Tan theta। Tan theta କେତେ? P by b, p କେତେ? 1, b କେତେ? 1, 1। ତାପରେ କ'ଣ ଆସିବ? Cot theta। Cot theta is 1 by tan theta, 1 by 1 is 1। ତାପରେ କ'ଣ ଆସିବ? Sec theta। Sec theta is 1 by cos theta, 1 by cos theta, 1 by 1 by √2 କେତେ ଆସିବ? √2। ଠିକ ଅଛି, ତ ଦୁଇଟା ମେଥଡ଼ରେ ବାହାର କରିପାରିବା ଆମେ। ତ ଆ ପରେ ଯେତେ ବି ଆସିବ ମୁଁ ଗୋଟେ ମେଥଡ଼ରେ ହିଁ କରିବି, ତୁମମାନଙ୍କୁ ଶିଖେଇଦେଲି। ତ ତୁମେ ଏଇଠିରୁ ଦୁଇଟା ମେଥଡ଼ରେ କରିପାରିବ, କେଉଁ ବି ଗୋଟେ ମେଥଡ଼ରେ କରିପାରିବ। ତ ମୁଁ ଆ ପରଠୁ ଯେବେ ଆସିବ ଅଲ୍ଟରନେଟ୍ କରିକି ଗୋଟେ ପ୍ରଥମ ମେଥଡ଼ରୁ ଗୋଟେ ସେକେଣ୍ଡ ମେଥଡ଼ରୁ କରିବାକୁ ଚେଷ୍ଟା କରିବି। ସେହିପରି ଭାବରେ 5 ନମ୍ବରଟି କହିଛି tan theta 1 ହେଲେ, 5 ନମ୍ବର tan theta 1 ହେଲେ ବାକି ସବୁର ଭ୍ୟାଲୁ ନିର୍ଣ୍ଣୟ କର। ଯଦି tan theta 1 ହୁଏ, cot theta ହେବ 1 by tan theta, 1 by 1 is 1, right? ଆମେ କ'ଣ ଜାଣିଛେ? Sec square theta minus tan square theta equal to 1। ତାହେଲେ sec theta କେତେ ହେବ? 1 plus tan square theta ର square root, 1 plus tan theta କେତେ? 1, 1 ର ସ୍କୋୟାର 1 ର ସ୍କୋୟାର ରୁଟ୍ ରୁଟ୍ 2। ଯଦି sec theta ଆମେ ଜାଣିଗଲେ, cos theta କେତେ ହେବ? 1 by sec theta ହେବ 1 by root 2। ଠିକ ଅଛି। Tan, cot, sec, cosec। ଏବେ କ'ଣ ଦରକାର? Sin। Sin କେତେ ବାହାରିବ? Sin theta ଆମେ କ'ଣ ଜାଣିଛେ? 1 minus cos square theta ର square root, 1 minus 1 by root 2 ହେବ 2 minus 1 by 2 ର square root, 1 by square root of 2। Sin, cos, cot, sec। ଏବେ କ'ଣ ଦରକାର? Cosec। Cosec theta is 1 by sin theta, ଏଠି ହେବ root 2। 6 ନମ୍ବରଟି ସେଇଭଳି ସେମ୍ ଟାଇପ୍ର ଅଛି। ଯଦି cot theta root 3 ହୁଏ, ତାହେଲେ ବାକି ସବୁର ଭ୍ୟାଲୁ ବାହାର କର। Cot theta root 3 ହେଲେ tan theta କେତେ ହେବ? 1 by root 3। Sec theta କେତେ ହେବ? 1 plus tan square theta ର square root, ତାହେଲେ 1 plus 1 by 3 ର square root, 4 by 3 ର square root, 2 by square root of 3। ଠିକ ଅଛି। 1 plus 1 by 3, 4 by 3, 4 by 3 ହେଲେ 2 by root 3। Sec theta ଆସିଗଲା। Sec tan ଏବେ କ'ଣ ଆସିପାରିବ? Sec theta ଆସିଗଲେ cos theta ହେବ ଠିକ ତା ଉଲ୍ଟା, root 3 by 2। Sin theta କ'ଣ ହେବ? 1 minus cos square theta ର square root, 1 minus 3 by 4 ର square root, 4, 4 minus 3 is 1, 1 by 4 ର square root, that is 1 by 2। Sin theta ଆସିଗଲା, cos, tan, cot, sec, cosec। Cosec theta ହବ 2, କାହିଁକିନା cosec theta ହଉଛି କ'ଣ? 1 by sin theta, ହେଲେ 1 by 1 by 2 is 2। ବହୁତ ସିମ୍ପଲ, କିଛି ନାହିଁ। Cot theta ଆମେ ପାଇଗଲେ, cot theta ହଉଛି 1 by tan theta, ତାହେଲେ tan theta ହବ 1 by cot theta, 1 by tan ପାଇଗଲେ sec ପାଇଯିବା ଆମେ। ଫର୍ମୁଲା, ତିନିଟା ଫର୍ମୁଲା ଯଦି ଆମେ ମନେ ରଖିଦେବା, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। Sin square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1। ଆମେ 7 ନମ୍ବର କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନ କହିଛି ABC ତ୍ରିଭୁଜରେ A ହେଉଛି 90 ଡିଗ୍ରୀ, ଓକେ, କୋଉଠି ବି B, କୋଉଠି ବି C ନେଇପାରିବି। ତାପରେ କହିଛି AB 20, AB 20, AC 21, AC 21। ଠିକ ଅଛି। ତାହେଲେ କହିଛି ସାଇନ୍ ବି କସ୍ ସି ବାହାର କରିବା ପୂର୍ବରୁ ମୁଁ ଏବେ CD ବାହାର କରିଦେବି। CD କେତେ ହେବ? 20 square plus 21 square square root 400। ଇଏ କେତେ ହେବ? 21 into 21, 21, 441 ର ସ୍କୋୟାର ରୁଟ୍, ଇଏ ହେବ 841 ର ସ୍କୋୟାର ରୁଟ୍। 841 ର ସ୍କୋୟାର ରୁଟ୍ ହେବ 29। ତାହେଲେ ଇଏ ହେବ 29। ଏବେ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିଛି ସାଇନ୍ ବି, ଏଇ କୋଣ ଯଦି ଥିଟା ହୁଏ, ଇଏ ତାହେଲେ ହେବ PB, ହେବ BB, ଇଏ ତ ଏଚ୍ ହିଁ ରହିବ, ଏଚ୍ ର ଭ୍ୟାଲୁ 29। ତାହେଲେ ସାଇନ୍ ଥିଟା କେତେ? P by B, P by, sorry, P by H, P is 21, H is 29। Sin B ଗଲା। ଏବେ କ'ଣ ଆସିବ? Cos C। Cos C, ଏଇ କୋଣ ଯଦି ଥିଟା ହୁଏ, ତାହେଲେ ଇଏ ହବ P of C ଆଉ ଇଏ ହବ B of C। ତାହେଲେ cos C ହେଲେ B by H, B ହେଉଛି 21 by 29, right? B by H। Next is tan B। Tan B, ଏଇ କୋଣର tan କେତେ ହବ? ଏଇ କୋଣ ପାଇଁ P ହେଲା ଇଏ, ଏଇ କୋଣ ପାଇଁ B ହେଲା ଇଏ, ତାହେଲେ P by ହବ 21 by 20। ତ ଏବେ ଆମେ 8 ନମ୍ବର କରିବା। କହିଛି cos theta 3 by 5 ହେଲେ sin theta minus cos theta divided by 2 tan theta ର ଭ୍ୟାଲୁ ନିରୂପଣ କର। Cos theta ଆମେ ତାହେଲେ କ'ଣ ଜାଣିଛେ? Cos theta ହେଉଛି P by H, ତାହେଲେ B ହେଉଛି 3, H ହେଉଛି 5, P କେତେ ହେବ? H square minus B square ର square root। H square କେତେ ହେବ? 25 minus 9 square root, 16 square root is 4। ତାହେଲେ sin theta କେତେ ହେବ? P by H 4 by 5 minus 3 by 5 divided by 2 into tan theta କେତେ ହେବ? P by B 4 by 3।
ତ 4 minus 3 is 1 by 5 divided by 8 by 3 ହେବ 3 by 5 into 8, 3 by 5। ସେଇଭଳି ଭାବରେ 9 ନମ୍ବର ବି ସେମ୍ ଅଛି, 10 ନମ୍ବର ବି ସେମ୍ ଅଛି। 9 ନମ୍ବରରେ ଅଛି cos theta ଦେଇଥିଲେ, cos theta ଦେଇଥିଲେ ଆମେ tan theta ବାହାର କରିପାରିବା। ତାପରେ tan theta ଥିଲେ cos theta, cos theta minus sin theta, tan theta ବି ସେମ୍ ଅଛି। ଏବେ 11କୁ ଆମେ ଯିବା। 11 କ'ଣ କହିଛି? Tan theta equal to root 3 minus 1 by root 3 plus 1 ହେଲେ cos theta plus sin theta divided by cos theta minus sin theta ର ମୂଲ୍ୟ ନିରୂପଣ କର। ଏ ବି ବହୁତ ସିମ୍ପଲ। ତାହେଲେ p ହେଉଛି root 3 minus 1, b ହେଉଛି root 3 plus 1, h କେତେ ହେବ? P square plus b square ର ସ୍କୋୟାର ରୁଟ୍। ତାହେଲେ ଇଏ ହେବ କେତେ? P square is root 3 minus 1 square plus root 3 plus 1 square square root 9 plus 1 minus 2 root 3 plus 9 plus 1 plus 2 root 3, ତାହେଲେ ହେବ square root of 20। H ଆସିଗଲା, ଠିକ ଅଛି। ତାହେଲେ cos theta କେତେ ହେବ? Cos theta ଆମେ ଜାଣିଛେ b by h, root 3 plus 1 by root 20, sin theta is p by h, root 3 minus 1 by root 20 divided by root 3 plus 1 root 20 minus root 3 minus 1 root 20। ଠିକ ଅଛି। ତାହେଲେ ଉପରେ କେତେ ହେବ? Root 3 plus 1 plus root 3 minus 1 divided by root 3 plus 1 minus root 3 plus 1, ତାହେଲେ ହେବ 2 root 3 divided by 2 root 3। ତ ଏବେ ଆମେ 12 ନମ୍ବର କରିବା। Sin beta equal to m by m square plus n square ର square root। ଠିକ ଅଛି। ତାହେଲେ cos beta କେତେ ହେବ? 1 minus sin square beta ର square root 1 minus m square by m square plus n square ର square root। Square କଲେ m square ହେଇଯିବ ଆଉ square root ଉଠିଯିବ। ତାହେଲେ ହେବ m square plus n square minus m square by m square plus n square ର square root। ତାହେଲେ m square m square m square plus m square minus m square କଟିଯିବ, n square ର square root ହେଇଯିବ n by m square plus n square ର square root। Sin beta cos beta ଆସିଗଲା, ଆମକୁ କ'ଣ ଦରକାର? Tan beta। Tan beta is sin beta by cos beta। Sin beta is m by m square plus n square square root, n by m square plus n square ର square root। ତାହେଲେ କେତେ ହେବ? M by m square plus n square square root into m square plus n square square root m by n। ABC, ABC ରେ C ହେଉଛି 90 ଡିଗ୍ରୀ, ଠିକ ଅଛି। BC ହେଉଛି 20 centimeter। Next, tan B is 1 by 4, this is theta, ଠିକ ଅଛି। ତାହେଲେ tan B ହେଉଛି 1 by 4, ମାନେ AC P by B, ଆ ପାଇଁ ଇଏ ହେଉଛି P, ଇଏ ହେଉଛି B, ତାହେଲେ AC by BC is 1 by 4, ଠିକ ଅଛି। ତାହେଲେ AC by BC କେତେ? 20, 1 by 4, ତାହେଲେ AC କେତେ ହେବ? 20 by 4, 5, ଇଏ ହେବ 5। ଆମକୁ ଆଉ କ'ଣ ଦରକାର ଅଛି? AB କେତେ ତାହେଲେ ହେବ? 5 square plus 20 square square root 25 plus 400, 400, right, square root and 425 square root। ତ 425 ର ସ୍କୋୟାର ରୁଟ୍ କେତେ ଆସିବ? 425, 5 ର କାଟିଲେ କେତେ ହେବ? 5 ଅଷ୍ଟାଙ୍ଗ 40, 17, 5 root 17 cm cm। ଆଜି ପାଇଁ ଏତିକି। ସୋ ତୁମମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର କେଉଁ ସେକ୍ସନରେ କିଛି ଯଦି ପ୍ରୋବ୍ଲେମ୍ ଅଛି ବା ବୁଝିବା ପାଇଁ ଅସୁବିଧା ହେଉଛି, ତାକି ମୁଁ ଆଉ ଟିକେ କ୍ଲିଅରଲି ବୁଝେଇଦେବି ଯଦି କିଛି ଅସୁବିଧା ଥିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କର, ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଆସିବ। ଆଉ ତୁମ ସମସ୍ତ ସାଙ୍ଗ ପିଲାମାନଙ୍କ ସହିତ ସେୟାର କର, ତ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଆଉ ଭିଡ଼ିଓଟି ବହୁତ ସମସ୍ତଙ୍କ ପାଇଁ ଲାଭବାନ ହୋଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।